ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମା ଫିଙ୍ଗିଦେଲା ଦେଢ଼ ମାସର ଶିଶୁପୁତ୍ରକୁ ପାଣିରେ। ସ୍ନେହ, ଶ୍ରଦ୍ଧା ଓ ପ୍ରେମର ଅନ୍ୟ ନାମ ହେଉଛି ମା। ସେଥିପାଇଁ ତ ସମସ୍ତେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିପଦ ଆପଦ ସମୟରେ ମା ଶବ୍ଦକୁ ହିଁ ଉଚ୍ଚାରଣ କରନ୍ତି। ସେ ନିଜର ଜନ୍ମ କଲା ମା ହୁଅନ୍ତୁ କିମ୍ବା ଦେବୀ ମା ହୁଅନ୍ତୁ କିମ୍ବା ଧରତୀ ମା ହୁଅନ୍ତୁ, ଆମର ରକ୍ଷା ମା ହିଁ କରିଥାନ୍ତି। ହେଲେ ବର୍ତ୍ତମାନ ଯୁଗରେ କିଛି କଳଙ୍କିନୀ ନାରୀ ସେହି ମା ଶବ୍ଦକୁ ବଦନାମ କରିବାକୁ ଲାଗିଛନ୍ତି। ମା ହୋଇ କିପରି ନିଜର ଜନ୍ମ କଲା ପୁଅକୁ ଫିଙ୍ଗି ଦେଇପାରିଲେ? ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବାଙ୍କିଡିହି ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ଗ୍ରାମରେ ସଲେଇ ନାୟକଙ୍କ ଦ୍ୱିତୀୟ ସ୍ତ୍ରୀ ପ୍ରଭାତୀ ନାୟକ କାଲି ନିଜ ପୁଅକୁ ଗାଁ ପାଖରେ ଥିବା ଏକ ନାଳରେ ଫିଙ୍ଗି ଦେଇ ଆସିଥିଲେ। ଫିଙ୍ଗି ଦେଇ ଆସିବା ପରେ ଗାଁରେ କହିଥିଲେ ତାଙ୍କ ପୁଅ ହଜିଯାଇଛି। ଏନେଇ ପରିବାରବର୍ଗ ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ମିଳିନଥିଲା। ତାପରେ ସେମାନେ ଥାନାକୁ ଆସି ଅଭିଯୋଗ କରିବା ପରେ ପୋଲିସ ପ୍ରଭାତୀ ନାୟକଙ୍କୁ ପଚରାଉଚରା କଲା ପରେ ସେ କହିଥିଲେ ତାଙ୍କ ଭାଉଜଙ୍କ ପାଖରେ ଛୁଆକୁ ଛାଡ଼ିଛନ୍ତି। ପୁଣି ସେମାନେ ଗାଁକୁ ଫେରିଆସି ପଡ଼ୋଶୀ ଘରକୁ ଯାଇ ସେଠି ପଚାରିବାକୁ କାହାକୁ ପାଇନଥିଲେ। ପରଦିନ ତାଙ୍କ ଘର ଲୋକ ପ୍ରଭାତୀକୁ ପଚାରିବାରୁ ସେ ସେଇ ପିଲାକୁ ନାଳରେ ଫିଙ୍ଗି ଦେଇଥିବା କଥା କହିଥିଲେ। ପରେ ଘଟଣାସ୍ଥଳରେ ବିଶୋଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ ଶିଶୁପୁତ୍ରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ତା ସହିତ ସନ୍ତାନ ହତ୍ୟାକାରୀ ମା ପ୍ରଭାତୀ ନାୟକଙ୍କୁ ଗିରଫ କରି ବିଶୋଇ ଥାନାରେ 171/23ରେ ଏକ ହତ୍ୟା ମାମଲା ରୁଜୁ କରି ମହିଳାକୁ ଅଟକ ରଖି ଅଧିକ ପଚରାଉଚରା କରି ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷରେ କେଉଁ କାରଣରୁ ମହିଳା ଜଣକ ନିଜ ଜନ୍ମିତ ପୁତ୍ର ସନ୍ତାନକୁ ହତ୍ୟା କଲେ, ସଠିକ୍ ଘଟଣା ଜଣାପଡ଼ିନାହିଁ। ଅପରପକ୍ଷରେ ସାଧାରଣରେ ଦୁଇ ସନ୍ତାନର ବାପା ତଥା ବିବାହିତ ହୋଇ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାରେ କରୁଣ ପରିଣତି ହେଉଥିବା ବେଳେ ମାଆର ମମତାକୁ ଭୁଲିଯାଇ ଏଭଳି ଜଘନ୍ୟ ଘଟଣା ଘଟାଇଥିବେ ବୋଲି ଗ୍ରାମରେ ଚର୍ଚ୍ଚା ହେଉଛି।
ତୁମର ନାମଟା କି ଆଜ୍ଞା?
ସେଲାଇ ନାୟକ।
ଟିକେ ଜୋର କୁହ।
ସେଲାଇ ନାୟକ।
ଏଇ ଯେଉଁ ଛୁଆ ବି ଯେଉଁ ସେ ଛୁଆ ଆପଣଙ୍କର?
ଆଜ୍ଞା।
ଏ ଘଟଣାଟା କେମିତି କି ହେଲା ଟିକେ କହୁନ।
ଆଜ୍ଞା, ସେ ମୁଁ ହାଟକୁ ଫେରିଲା ବେଳକୁ ଛୁଆ ଘରେ ନାହିଁ। ତାପରେ ମୁଁ ଛୁଆ ଘରେ ନାହିଁ ଯଦି ମୁଁ ବଡ଼ ସ୍ତ୍ରୀକୁ ପଚାରିଲି, ଛୁଆ ମା ଗୁଡ଼ା କୁଆଡ଼େ ଗଲେ? ସେ କହିଲା ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ଘରକୁ ଯାଇଛନ୍ତି, କି ପାଇଁ ଯାଉଛନ୍ତି ଏତେ ରାତିରେ? ମୁଁ କହିଲି ତ ମୁଁ ଆଣିବା ପାଇଁ ଏବେ କି ଯିବି।
କାହା ଘରକୁ ଯାଇଥିଲେ?
ନା, ତାଙ୍କ ଘରକୁ।
ତାଙ୍କ
ବାପା, ତା ବାପା।
ଖୋଜିବା ପାଇଁ ସେ ପିଲା ଖୋଜିବା ପାଇଁ ଯାଇଥିଲା କହିଲା ସିଏ। ତାର ବାଟରେ ଯେତେବେଳେ ମୁଁ ତାଙ୍କୁ ଖୋଜିବା ପାଇଁ ଯାଉଥିଲି, ବାଟରେ ଭେଟ ହେଇଗଲା ତାଙ୍କୁ ମୋ ସ୍ତ୍ରୀ ସହିତ, ସାନଟା ସହିତ। ତାପରେ ମୁଁ କହିଲି, ପିଲାଟା କାହିଁ ଦେଲ, କାହିଁ କେଉଁଠି ଶୁଆଇଛ ପିଲାଟାକେ, ଶୀଘ୍ର ଚାଲ ଖୋଜିବା। ମୁଁ କହିଲି ନା, ସିଏ ମୁଖ ତୁରନ୍ତ ଏମିତି ହାର୍ଡଲି ତା ମୁଣ୍ଡରେ ପିଟି ଦେଲା ବ୍ୟକ୍ତି କହିଲା ଯେ ନାଇଁ, ସିଏ ପିଲାକୁ କିଡ଼ନାପ୍ ହେଇଗଲା ପିଲା କହିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ବାଡ଼ି ପଛ ଆଡ଼େ ନଟା ନୋଟିସ୍ ଚାରିଆଡ଼େ ଟର୍ଚ ମାରି ଖୋଜିଲି। ତାପରେ ଖୋଜା ଖୋଜି କରି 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 ଗାଁ ଲୋକ ପାଖରେ ଡାକା ହେଇଗଲା। ଡାକା ହେଇକରି ସେମାନେ ପୋଲିସରେ ନେଇ ସମାଧାନ ଲଗାଇଲେ। ଯେହେତୁ ପିଲା ମା ଯଦି ନାଇଁ କହୁଛି, ମା ହଜି ଯାଇଛି ଯଦି କହୁଛି, ଯଦି ଆମେ କି କରିବା, ପୋଲିସ କେମିତି ଜଣାଇବା? ସେମାନେ ଏମିତି କହିଲେ। ତାପରେ ପୋଲିସ ଆମେ ଥାନାକୁ ଆସିନୁ। ଯଦି ମା କହିଲା କି ମୁଁ ମୋ ଭାଉଜ ଘରେ ମୁଁ ଛାଡ଼ି ଦେଇକି ଆସିଛି ଆଉ ଅମୁଲ ଫମୁଲ କିଣିକି ରେଡ଼ି କରିଦେଇଛି କହିଲା। ତ ପୁଲିସ ଥାନା ବାବୁ କହିଲା କି ଯଦି ପିଲାଟା ଗାଁରେ ଅଛି, ଅମୁଲ କହୁଛ, ତ ଆଗେ ପିଲାକୁ ହ୍ୟାଣ୍ଡଓଭର କର, ଯାଅ କହି ପଠେଇଦେଲା ଆମକୁ। ପଠେଇ ଦେଇକି ସିଏ ଆମେ ତାକୁ ନେଲା ବେଳକୁ ବୋଉଟାକୁ ସିଏ ଆଉ ପାଟି ଖୋଲିଲା ନାହିଁ, ଆଉ କହିଲା ନାହିଁ ପିଲା କେଉଁଠି ଅଛି ନ ଅଛି, କିଛି କହିଲା ନାହିଁ ସାର୍।
ତାପରେ କେମିତି ପାଇଲ ଛୁଆକୁ?
ତାପରେ ତାଙ୍କର ଭାଇଙ୍କ ପୁଅ ଯାଇଥିଲା ତାଙ୍କ ପାଖକୁ, ମୋ ସ୍ତ୍ରୀ ପାଖକୁ। ସେ କହିଲା କି ତୁଇ କେଉଁଠି ଲୁଚେଇଛୁ ନା କି କରୁଛୁ କି ଫାଗଡ଼ା ଫାଗଡ଼ି କରୁଛୁ କି କି କରୁଛ, ତୁଇ ଆମକେ ଶୀଘ୍ର ଛୁଆଟା ଖୋଜିକି ଦେ। ଯେତେବେଳେ ରାଇକି ଗୋଟେ ଚାପଡ଼ ଦେଲା, ସେତେବେଳକୁ ଆମକୁ ଲାଇନ୍କୁ ନେଇଗଲା 1 କିଲୋମିଟର ଦୂରକୁ। ତାପରେ ଛୁଆ ଯେଉଁଠି ପକେଇଥିଲା ସେଇ ଜାଗାକୁ ଆମକୁ ଦେଖେଇଲା। ତାପରେ ସେଇ ପାଣିରୁ ଆମେ ଛାଣିକି ଆଣିଲୁ।
ଆଚ୍ଛା, ସେ ପକେଇଲେ କ'ଣ ପାଇଁ? କି ଝଗଡ଼ା ଫଗଡ଼ା ଲାଗିଥିଲା?
ନାଇଁ, ଝଗଡ଼ା ଫଗଡ଼ା କିଛି ନାହିଁ।
ନା ତାଙ୍କ ମୁଣ୍ଡ ଖରାପ ଅଛି?
ନା, ମୁଣ୍ଡ ବି ଖରାପ ନାହିଁ। କେମିତି ଜାଣିବା କେମିତି ନାହିଁ, ଆମେ ଭଲ ଥାଇ ସିଏ କି ଯେ ଏଇ କାମଟା କରିଦେଲା। ମୁଁ ବି ତାଙ୍କ ମହିମା କିଛି ମୋର କିଛି ଜାଣିପାରିଲିନି।